ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସକାଳୁ ମାନେ ଗାଧୁଆ ପାଧୁଆ ସବୁ କାମ ଦାମ ସାରିକି ବସେଇ ଦେଇଛି ଏବେ ଭଜା ମୁଢ଼ି ଖାଇବା ପାଇଁକି। ତ ମା କାଲି ଆକ୍ଚୁଆଲି ନଥିଲେ, ମାମୁଁଙ୍କ ଘରକୁ ଯାଇଥିଲେ, ଏବେ ଆସୁଛନ୍ତି, 7:30 ବେଳକୁ ପହଞ୍ଚିବେ। ତ ଭଜା ଫଜା ଟିକେ ଭାଜି ଦେଉଛି। ବାବା ବି ସିଆଡ଼େ ଶୋଇଛି, ଉଠି ପଡ଼ିଥିଲା, ତାକୁ ପୁଣି ଥରେ ଶୋଇଦେଲି। ତାପରେ ସେ ରୋଷେଇବାସ ସବୁ ଟିକେ କରିଦେଉଛି। ତ ଆପଣମାନେ ଦିନ ସାରା ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଏବେ ମୋର ଭଜାଟା ପୁରା ରେଡ଼ି ହେଇଗଲାଣି। ତ ଇଏ ଏବେ ବସ୍ରେ ସବୁକିଛି ଜିନିଷପତ୍ର ପଠାଇ ଦେଉଛନ୍ତି। ରିଷିର ମେଡ଼ିସିନ ହେରିକା ସବୁ କିଣିକି ରଖିଥିଲେ, ତାର ସବୁ ଖାଇବା କ'ଣ କ'ଣ ସବୁ ପଠେଇବେ ତ ଜାଣିନି, କିନ୍ତୁ ପଠେଇବେ ବାଲେଶ୍ୱରରୁ। ଆଉ ମନା ବି କଲେ, ଆଜି ରୋଷେଇବାସ କିଛି କରନି, ମୁଁ ପ୍ରସାଦ ଦେଇକି ପଠେଇବି, ସମସ୍ତେ ଖାଇଦେବ। ତ ଆଜି ବହୁତ ଦିନ ପରେ ଆଜି ପ୍ରସାଦ ଖାଇବା। ଆଉ ମା ବି ଯାଇଥିଲେ ବାରିପଦା, ଏବେ ଆସୁଛନ୍ତି। ତ ଏବେ ଏତେ ଜୋରସେ ବର୍ଷା ହେଉଛି, ମାନେ କେମିତି ଯିବି ବସ୍ ପାଖକୁ ଆଣିବା ପାଇଁ, ସେଇଟା ଏବେ ପଡ଼ିଛି ମାଙ୍କ ସହ କଥା। 1 ବାଜିଲାଣି, ବର୍ଷା ଏବେ ପର୍ଯ୍ୟନ୍ତ ପୁରା ଚାଲିଛି, ପୁରା ଜୋରସୋର ବର୍ଷା ଆରମ୍ଭ ହୋଇଯାଇଛି। ଦେଖୁନାହାନ୍ତି, 1:15-20ରେ ଆସିକି ବସ୍ ପହଞ୍ଚିବ। ତ ତାପରେ ଏଠି ବାବା ମା ଖାଉଛନ୍ତି ଧଣିଆ, ସେ ସେଠୁ ଜବରଦସ୍ତି ଛଡ଼େଇକିନା ଖାଇବ, ଜମା କଥା ହେଇତେ ଦେବନି। ଦେଖୁନାହାନ୍ତି କେମିତି ଛଡ଼ଉଛି, ଆହୁରି ଦିଅ, ମୁଁ ଟିକେ ଖାଇବିନି, ମୋତେ ବେଶିକା ଦିଅ। ତ ବର୍ଷା ଏବେ ଛାଡ଼ି ଯାଇଛି, ଏବେ ଯିବେ ମା ଆଉ ମୁଁ କି ଯିବା, ଯାଇକି ନେଇକି ଆସିବା, ତାପରେ ସାଙ୍ଗ ହେଇକି ପ୍ରସାଦ ଆଜି ଖାଇବା। ତ କେହି ବି ଖାଇନେ, ବାବା ତ 12ଟା ବେଳକୁ ଖାଇଦିଏ। ତ ଏବେ ଆସିକି ସବୁ କିଛି ପହଞ୍ଚିଗଲା। ଦେଖନ୍ତୁ କେତେ ସାରା ଲିଚି ଦେଇକି ପଠେଇଛନ୍ତି, ବାବାର ବହୁତ ଫେଭରାଇଟ୍ ଲିଚି। ଆଉ ଆମର ସାବିତ୍ରୀ ବ୍ରତରେ ବି ଲାଗିବ। ଏଗା କ'ଣ କ'ଣ ସବୁ ବିସ୍କୁଟ୍ ହେରିକା ଦେଇଛନ୍ତି, ଏଠି ସବୁ ପ୍ରସାଦଟା ଦେଇଛନ୍ତି। ଏବେ ଆଗେ କାଢ଼ିକି ପ୍ରସାଦଟା ଖାଇ ନେବା, ଭୋକ ବି କଲାଣି ବହୁତ ଜୋରସେ। ତ ଚାଲନ୍ତୁ ଏବେ ବାଢ଼ାବାଢ଼ି କରିନେବା ଫଟାଫଟ। ମା ଆସନ୍ତୁ, ଏଇଟା ଟିକେ କାଟିଦେବେ, ମୁଁ ଫୋନ୍ଟା ଧରିଛି। ଏବେ ବାଢ଼ାବୁଢ଼ି କରୁଛି। ବାବାର ଖୁସି କହିଲେ ନ ସରେ। ଦେଖୁନାହାନ୍ତି, ପୁରା ଥାଳି ପୁଛିକି ପୁରା ଖାଉଛି। ମୁଁ ବାଢ଼ି ସାରିନି, ସେ ଖାଇସାରିଲାଣି ଅଧେ। ତାହେଲେ ସମସ୍ତଙ୍କର ବାଢ଼ି ଦେଇଛି, ମୋ ଭାଇଜୀଙ୍କର, ମୋର, ସମସ୍ତଙ୍କର। ରିଷି ବାବା ଆଉ ରୂପାର ଯେ କମେଡ଼ି କରୁଛନ୍ତି, ଆମେ ସମସ୍ତେ ଖାଲି ହସୁଛୁ ତାଙ୍କ କମେଡ଼ି ଶୁଣିକି। ସେମାନେ ଖାଲି ବ୍ୟସ୍ତ, ରୂପା କହୁଛି ମୋତେ ଦିଅ, ରିଷି ବାବା କହୁଛି ମୋତେ ଦିଅ। ଦେଖୁନାହାନ୍ତି କେମିତିକା ହେଉଛି, ଆ ଥାଳିଆରୁ ଟିକେ, ତା ଥାଳିଆରୁ ଟିକେ, ସବୁ କିଛି ନେଇ ନେଇକି ଖାଲି ଖାଇବ। ଆ ଥାଳିଆରୁ ଟିକେ ନେବ, ତା ଥାଳିଆରୁ ଟିକେ ନେବ, ଆଉ ସବୁ ପକେଇବ। ଦେଖୁନାହାନ୍ତି, ଯେତିକି ଖାଇପାରିବନି କେମିତିକା ନେଉଛି ସେ। ଦଳି ଚକଟିକି ସେ ମାନେ ଇଆଡ଼େ ସିଆଡ଼େ ଭିଡ଼ି ଭୁଡ଼ାକି ପୁରା ମାନେ। ସେ ସାଇଡ଼ରେ ବସିଛି ରୂପା, ତା ପାଇଁ ବି ତାର ଗୋଟେ ଥାଳି। ଏଠି ପୋଟଳ ଆଉ କଷା, ଗୋଟେ ଘାଣ୍ଟ ତରକାରୀ, ଖଟା, ଆମ ଅରୁଆ ଆଉ ଆମ କାନିକା। ତାପରେ ଆମର ଏଠି ହେଉଛି ଗୋଟେ ଘାଣ୍ଟ, ଗୋଟେ ଆମର ମୁଗ ଆଉ ଶାଗ ପକେଇ ଗୋଟେ ହେଇଥିଲା, ପୋଟଳ ଆଳୁ ଆଣିଥିଲେ। ଏଇଟା ହେଉଛି କ୍ଷୀରିଟା, ପୁରା ସ୍ପେଶାଲ ସ୍ପେଶାଲ କ୍ଷୀରି।
ତାଟା ଦେଖାଅ, ସେ କହୁଛି ଏଠି ଦେଖାଅ।
ଏବେ ଚାଲନ୍ତୁ, ବାଢ଼ାବୁଢ଼ି କରିନେଲେ ଏବେ ଖାଇ ନେବା ସମସ୍ତେ।
ଏଇଟା ମୋ ଗେଲି ମାର।
ଏଇଟା ଛୋଟ ଭାଣିଜୀଙ୍କର, ଏଇଟା ମା, ବାପା, ମୁଁ, ସନା, ସମସ୍ତେ ଏବେ ସାଙ୍ଗ ହେଇକି ଖାଇବା ପ୍ରସାଦ। ବହୁତ ଲେଟ୍ ବି ହେଇଗଲାଣି। ଏବେ ଖିଆପିଆ ଷ୍ଟାର୍ଟ କରିସାରିଲେଣି ସମସ୍ତେ। ଏବେ ଆମର ଖାଇବା ପିଇବା ସମସ୍ତେ ଷ୍ଟାର୍ଟ କରିସାରିଲେଣି। କେତେ ଖୁସି ହେଉଛନ୍ତି ପିଲାମାନେ, ପିଲାମାନଙ୍କ ଖୁସିରେ ତ ଆମ ଖୁସି। ଦେଖୁନାହାନ୍ତି ବାବା କେମିତିକା ହେଉଛି। ତ ଏଠି ସବୁ କିଛି ଜିନିଷପତ୍ର କାଢ଼ି ଦେଇଥିଲି। ଏଠି ବାବା ତ କଲଗେଟ୍ ନେଇକିନା ତାକୁ ଖାଇସାରିଲାଣି ଅଧେ କଲଗେଟ୍କୁ। ମୁଁ ସାଡ଼େ କାମରେ ବ୍ୟସ୍ତ ଥିଲି। ଏଠି ତାର ବିସ୍କିଟ୍, ତାର ଆମର ମୋ ହେୟାର ଅଏଲ୍, ତାପରେ ଏଠି ତାର ପତଞ୍ଜଳି ବିସ୍କୁଟ୍ ସେ ଖାଏ, ବାବାର କଲଗେଟ୍, ତା ବ୍ରସ୍ ଆଉ ଓଟ୍ସ ଦେଇଛନ୍ତି। ଆଉ ତାର ଛତୁଆ ବନେଇବା ପାଇଁ ସବୁ ଡ୍ରାଇ ଫ୍ରୁଟ୍ସ ହେରିକା ଦେଇକି ପଠେଇଛନ୍ତି, ସବୁ ଦେଇକି ପଠେଇଛନ୍ତି। ଏବେ ଖାଇ ଖୁଆ ସାରିଲେ ବହୁତ ହିଁ ଶାନ୍ତି ଲାଗିଲା। ପ୍ରସାଦ ଖାଇକିନା ବହୁତ ହିଁ ବଢ଼ିଆ ଲାଗିଲା। ଆଉ ମନ୍ଦିରରେ ଯେଉଁ ବନାନ୍ତି ଘାଣ୍ଟ ତରକାରୀ, ସେଇଟା ବହୁତ ହିଁ ମାନେ ସ୍ପେଶାଲ, ବହୁତ ୟୁନିକ୍ ଟାଇପ୍ର ଲାଗେ, ବହୁତ ବଢ଼ିଆ ଲାଗେ। ସବୁକିଛି ବହୁତ ହିଁ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କେଉଁ ମନ୍ଦିରରୁ ପଠେଇଥିଲେ କେଜାଣି, ବହୁତ ହିଁ ବଢ଼ିଆ ହେଇଥିଲା।
ପିସି ବାବା ଆଉ ଇଏ ଏଡ଼େ ବଦମାସ ହେଉଛନ୍ତି, ଖାଲି ଏ ରୁମ୍ ସେ ରୁମ୍ ସବୁ ଦେଖୁନାହାନ୍ତି। ଏ ସେଠି ନାହିଁ ମାମା, ସେଠି ନାହିଁ, ସେଠି ନାହିଁ। ଆଚ୍ଛା ଆଚ୍ଛା, ସେଠି ନାହିଁ, ଘାଣ୍ଟି ଦେବ ବାବା, ବହି ଚିରି ଦେବ। ଆସ, ବାହାରେ ଖେଳିବା, ଆସ ଆସ।
ଚାଲ। ଘର ଖାଲି ଉଠୁଛି ପଡ଼ୁଛି ଆମର। ହେଲା, ଆମର ଆରମ୍ଭ ହେଇଗଲା ଆଈ ନାତୁଣୀଙ୍କର ଲୁଡ଼ୁ ଖେଳ। ଆମ ଭାଣିଜୀକୁ କେହି କାଟିବେନି, ସେ ଖାଲି ସମସ୍ତଙ୍କୁ କାଟିବେ। ନାଇଁ ନାଇଁ ଆଈ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ଆଈ, ଛାଡ଼ିଦିଅ।
ଏବେ ବାପା ଯାଇଥିଲେ ହାଟ, ବହୁତ ସାରା ପରିବା ନେଇକି ଆସିଛନ୍ତି। ଏଠି ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ତ କାକୁଡ଼ିକା ଦେଖୁଛନ୍ତି ନା, ବହୁତ ବଢ଼ିଆ ହେଇଛି, ପୁରା କଞ୍ଚି କଞ୍ଚି କାକୁଡ଼ି, ସାଲାଡ଼ କରିବା ପାଇଁ ବହୁତ ବଢ଼ିଆ ହେଇଛି। ପୋଟଳ ଫୋଟଳ ସବୁ କିଛି ପରିବା ନେଇକି ଆସିଛନ୍ତି। ଏବେ ମୋର ପରିବା ପୂରେଇ ସାରିଲେ ଗୋଟେ ଚିନ୍ତା, କାଲି ଦିନ ବେଳେ ରୋଷେଇବାସ କ'ଣ ହେବ। କାଲି ଆକ୍ଚୁଆଲି ମା ଆସିବେ ସାବିତ୍ରୀ ଭାର ନେଇକି, ତ କ'ଣ କ'ଣ ରୋଷେଇବାସ ହେବ ଏବେ ବସିକି ମୁଁ ଭାବୁଛି ଆଉ ପରିବା ସବୁ ପୁରଉଛି। କ'ଣ କ'ଣ କେମିତି କ'ଣ ପରିବା ଆଣିଛନ୍ତି, ସେଇ ହିସାବରେ ଦେଖିକି ରୋଷେଇବାସ କାଲି ଆରମ୍ଭ କରିବି। ତ ଏବେ ଯାଉଛି ଫ୍ରିଜ୍ରେ ସବୁ କିଛି ପୂରେଇ ନେବି ଭଲ ଭାବରେ। ଏଠି ଜରି ସବୁକୁ ଷ୍ଟକ୍ କରିକି ରଖିଛି। ଏବେ ସବୁ କିଛି ଭଲ ଭାବରେ ପୂରେଇ ଦେବି। ପୂରେଇ ଦେଲେ ଗୋଟେ କାମ ସରିଯିବ ଆଉ କ'ଣ। ଜରିରେ ପରିବା ପୂରେଇକି ରଖିଦେଲେ ଭଲ ରୁହେ ଆଉ ନଷ୍ଟ ବି ହୁଏନି। ଏଠି ଟ୍ରେରେ ବି ଆମର ପରିବା ଟ୍ରେରେ ସବୁ କିଛି ସଜେଇକି ରଖିଦେଉଛି। ଛୁଇଁ ଆଣିଛନ୍ତି କାଲି, ଛୁଇଁର ତ ଗୋଟେ ନିହାତି ଗୋଟେ ଯାହାହେଲେ ବି ତରକାରୀ ବନେଇବି, ଛୁଇଁ ତରକାରୀ। ତ ସବୁ କିଛି ରଖିଦେଉଛି ଭଲ ଭାବରେ ସଜେଇକି। ବାବା ସିଆଡ଼େ ରୂପା ସହ ଖେଳୁଛି, ନହେଲେ ଆସିଲେ ଜମା ବି ସଜେଇ ସୁଜେଇ ମାନେ କିଛି ସଜେଇବା ପାଇଁ ଦେବନି। ତାର ତ ଖାଲି ଭିଣିବା, ଭାଙ୍ଗିବା, ଫିଙ୍ଗିବା, ତାର ହେଉଛି ଏଇଆ କାମ। ସବୁ କିଛି ଘାଣ୍ଟିବ, ନଷ୍ଟ କରିବ। ଏଇ ଟ୍ରେଟା ବି ଭାଙ୍ଗି ଦେଇଛି, ଦେଖୁନାହାନ୍ତି କେମିତିକା ସାଇଡ଼୍ରେ। ଇଏ ଆଉ ଗୁନୁକି ଭାଙ୍ଗି ଦେଇଥିଲା ଟ୍ରେକୁ। ତ ଏବେ ଭଲ ଭାବରେ ଟିକେ ସଜେଇଦେବା। ଆଉ ଟିକେ ବର୍ଷା ବି ହେଇଛି ନା, ଟିକେ ବାଲି ବାଲି ଲାଗୁଛି। ୟାକୁ ଧୋଇ ଧାଇକି ପୁରେଇଥାନ୍ତେ, କିନ୍ତୁ ନଷ୍ଟ ହେଇଯିବ କାଳେ, ଆଉ ଧୋଇଲିନି। ଏକାଥରେ କାଟିଲା ବେଳକୁ ଏକାଥରେ ଧୋଇବି, କାଟିବି, ତେଣୁକରି ପୁରେଇ ଦେଲି ଏଠି। ଆଉ ଆଗର ପରିବା ବି ବହୁତ ସାରା ଥିଲା, ତେଣୁକରି ଏକା ଅଲଗା ଗୋଟେ ରଖିଦେଲେ ଜଣା ବି ପଡ଼ିବ କେଉଁଗା ଫ୍ରେଶ୍ ଆସିଛି ଆଉ କେଉଁଗା ମାନେ ଆଗରୁ ଥିଲା। ଏଇଟା କ'ଣ ଶାଗ, ନଉଟିଆ ନା ଖସଡ଼ା ଶାଗ କେଜାଣି ଆଣିଛନ୍ତି ବାପା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲରେ ଦେଖୁଛନ୍ତି, like and share and subscribe ସମସ୍ତଙ୍କୁ କରନ୍ତୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ। ଏମିତି ମୋ ବ୍ଲଗ୍କୁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ କହିଦେ ବାବା।